ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ମୋର ଆଗକୁ ନୂଆ ଭିଡ଼ିଓ କରିବାକୁ ସପୋର୍ଟ ମିଳୁଛି। ଆଉ ଦେଖନ୍ତୁ ମୁଁ କେମିତି ସାହି ପନିର୍ ବନାଉଛି। ସାହି ପନିର୍ ପାଇଁକି ପନିର୍ ନେଇଛି, ଆଉ ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟର ନେଇଛି, ଆଉ କାଜୁ ନେଇଛି, ଆଉ ଗୋଟା ଗରମ ମସଲା ନେଇଛି, ଏଇଟା ଲବଙ୍ଗ ନେଇଛି, ଆଉ ଗୋଲମରିଚ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଗୋଟା ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଏଇଟା ହେଉଛି କସ୍ତୁରୀ ମେଥି ପତ୍ର ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଏଇଟା ଟମାଟୋ ସସ୍ ନେଇଛି, ଏଇଟା କ୍ଷୀର ନେଇଛି, ଏଥରକ ବଟର୍ ନେଇଛି। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା ସାହି ପନିର୍। ଗ୍ୟାସ୍ରେ କରେଇ ବସେଇ ଦେଇଛି, ମୁଁ ଏଥରକ ତେଲ ପକାଉଛି। ତେଲ ତାତିଗଲା, ମୁଁ ଏଥରକ ରଖିଥିବା କାଟିକି ରଖିଥିବା ମସଲା ସବୁ ତେଲରେ ପକାଉଛି। ପିଆଜ ପକାଇଦେଲି, ପିଆଜ, ରସୁଣ, ଅଦା ଟିକେ ଭାଜିଦେବା। ସାହି ପନିରରେ ଏଇ ମସଲା ସବୁ ଭାଜିକିରି ପେଷ୍ଟ କରାଯାଏ, ସେଥିପାଇଁ ମୁଁ ଆଗ ସବୁ ମସଲା ତାକୁ ଭାଜି ଦେଉଛି। ଟମାଟୋ ରଖିଥିଲି ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇ ଦେଇଛି, ଆଉ ଯେଉଁ ରଖିଥିବା ଗୋଟା ଆଉ ଜିରା ସବୁ ମସଲା ତକ ବି ପକାଇ ଦେଉଛି। ଭଲ ଭାବରେ ସବୁ ଭାଜିବା। ଆଉ ରଖିଥିବା କାଜୁ ବି ପକାଇ ଦେଉଛି। ଦେଖନ୍ତୁ, ମୋର ମସଲା ଭାଜି ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ବାଟିଦେବା। ଦେଖନ୍ତୁ, ମସଲା ବାଟିଦେଲି। ସେଇ କରେଇରେ ଯେଉଁଥିରେ ମସଲା ଭାଜିଥିଲି, ସେଇ କରେଇରେ ମୁଁ ଅଳ୍ପ ତେଲ ପକାଇ ଦେଉଛି, କାରଣ ମସଲାଟା ତେଲରେ ଭାଜିଛି, ସେଥିପାଇଁ ଅଳ୍ପ ଟିକେ ତେଲ ପକାଇ ଦେଉଛି। ଏଥରକ ବାଟିଥିବା ମସଲା ପକାଇ ଦେଉଛି। ଏଥରକ ମସଲା ଗୋଳଉଛି। ମସଲାଟା ଅଳ୍ପ ଆମେ କଷିବା, କାହିଁକିନା ଆଗରୁ ମସଲାକୁ ଭାଜିଛି, ସେଥିପାଇଁ ମସଲାକୁ ଅଳ୍ପ କଷିବା ଆମେ। ଆଧିରେ ଆମେ ଏଥରକ ହଳଦୀ ଗୁଣ୍ଡ ପକାଇବା। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ, କାହିଁକିନା ମୁଁ 2ଟା ଲଙ୍କା ବାଟିଛି, ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ। ଏଇଟା ଟମାଟୋ ସସ୍। ଭଲ ଭାବରେ ଆମେ ଗୋଳେଇ ଦେବା। ଏଥରକ ମୁଁ ସାହି ପନିର୍ ମସଲା ପକାଇ ଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଏଥରକ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ଦେବା। ଏଇ ଯେଉଁ ମସଲା ପାଣିଟା ମୁଁ ଆଧରେ ଦେଇଦେଉଛି। କାଟିକି ରଖିଥିବା ପନିର ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ପରେ ଆମେ କ୍ଷୀର ଆଧେରେ ଦେବା। ଦେଖନ୍ତୁ, ମୁଁ ଯେଉଁ କ୍ଷୀର ନେଇଛି ଏଥରକ ପକାଇ ଦେଉଛି। ତାପରେ ରଖିଥିବା କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥିକୁ ମୁଁ ହାତରେ ଏମିତି ମଚକିକି ପକାଉଛି। ଏଥରକ ମୁଁ କଭର୍ କରିଦେଉଛି। 5 ମିନିଟ୍ ପାଇଁକି ମୁଁ କଭର୍ କରିଦେଉଛି, ତରକାରୀ ଫୁଟିବା ଯାଏ। 5 ମିନିଟ୍ ହେଇଗଲା, ମୁଁ ଏଥର କଭର୍ କାଢ଼ୁଛି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆମେ ଏଥରକ ଆ ଉପରେ ଗରମ ମସଲା ପକାଇବା। ଗରମ ମସଲା ଗୋଳେଇ ଦେବା। ଅଳ୍ପ ଟିକେ ଚିନି ପକାଇବା। ଯଦି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିନି ପକାଇବେ, ନହେଲେ ସ୍କିପ୍ କରିଦେବେ। ମୁଁ ଟିକେ ମିଠାଳିଆ ଲାଗିବା ପାଇଁ ମୁଁ ଟିକେ ଚିନି ପକାଇ ଦେଉଛି। ରଖିଥିବା ବଟର୍ ପକାଇ ଦେଉଛି। ବଟର୍ ପକାଇଲେ ସାହି ପନିରର ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ବଟର୍ ପକାଇଦେଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସାହି ପନିର୍। ମୁଁ ଏଥର ଗ୍ୟାସ୍ ବନ୍ଦ କରୁଛି। ସର୍ଭ ବାଉଲରେ ସର୍ଭ କରିକି ମୁଁ ଦେଖାଉଛି କେମିତି ହେଇଛି ସାହି ପନିର୍ ମୋର। ମୋର ପ୍ରସ୍ତୁତ ହେଇଗଲା ସାହି ପନିର୍। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ ଯଦି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବାକୁ ଭୁଲିବେନି। ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ଆଗକୁ ଆଗକୁ ନୂଆ ଭିଡ଼ିଓ କରିବାର ସପୋର୍ଟ ମିଳୁଛି। ରହିଲି, ନମସ୍କାର।